ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର କଥା ଓ କାର୍ଯ୍ୟ ଅନ୍ୟମାନଙ୍କୁ ଆକୃଷ୍ଟ କରାଇବ। ଭ୍ରମଣର ଯୋଗ ରହିଛି। ମହିଳାମାନଙ୍କର କାର୍ଯ୍ୟ ପ୍ରଶଂସନୀୟ ହେବ। ବାଣିଜ୍ୟ ବ୍ୟବସାୟ କରୁଥିଲେ କେତେକ ସମସ୍ୟା ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ଲବଙ୍ଗ ଆଜି ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ପାରିବାରିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେବେ। ଯାତ୍ରା, ବାଣିଜ୍ୟ, ପ୍ରଶାସନ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଥିଲେ ଆଜି ବହୁତ ଭଲ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଅପ୍ରିୟ ସତ୍ୟ ଭାଷଣ ଜନିତ ବନ୍ଧୁଙ୍କ ସହ କଳହର ସୂଚନା ରହିଛି। ପରିବାରର ବ୍ୟୟବୃଦ୍ଧି ହେତୁ ବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇବ। ତରବରିଆ ଭାବରେ କୌଣସି କାମ କଲେ କ୍ଷତିରେ ପଡ଼ିପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ କର୍ପୂର ଆଳତି କରନ୍ତୁ। ଆଳତିର କଳାକୁ ମୁଣ୍ଡରେ ମାରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆର୍ଥିକ ଅଭିବୃଦ୍ଧି ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଅଫିସ କାମରେ ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥ ହେବେ। ଯାତ୍ରା, ଆନୁଷ୍ଠାନିକ କାମରୁ ଖୁସି ରହିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 21 ଥର ଜପ କରନ୍ତୁ। ଏବେ ଜାଣିବା ସିଂହ ରାଶି। ସ୍ଥଗିତ କାମକୁ ଅତି ଶୀଘ୍ର ସମ୍ପନ୍ନ କରିବା ଦିଗରେ ଚେଷ୍ଟା କରି ସଫଳ ହେବେ। ବକେୟା ଅର୍ଥ ଆଦାୟ କରିବାରେ ବିଭିନ୍ନ ପ୍ରକାର କୌଶଳ କରିବାକୁ ପଡ଼ିବ। କୌଣସି କଥାରେ ତରବର ହୋଇ କାମ କରନ୍ତୁ ନାହିଁ। ଅଶୁଭତ୍ୱକୁ ଏଡ଼ି ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ନମ ଭଗବତେ ଶ୍ରୀ ସୂର୍ଯ୍ୟ ନାରାୟଣାୟ ଏହି ମନ୍ତ୍ରକୁ 10 ଥର ଆଜି ଜପ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। ଆଜି ମନରେ ଭାବ ପ୍ରବଣତା ଯୋଗୁଁ ସୁସମ୍ପର୍କରେ ବ୍ୟାହତ ହୋଇପାରେ। ଅପୂରଣୀୟ ଆଶା ମନରେ ବିଭିନ୍ନ ପ୍ରକାର ଆଶଙ୍କା ଉଦ୍ରେକ କରିବ। ସାମାଜିକ ସ୍ତରରେ କାମ କରି ସମାଲୋଚିତ ହୋଇପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଅଧିକ ମାତ୍ରାରେ ପାଇବା ପାଇଁ ବୁଲା କୁକୁରକୁ କିଛି ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ। ତୁଳା ରାଶି। ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ସଫଳତା ହାସଲ କରିବେ। ମାଲିମକନ୍ଦରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 10 ଥର ଜପ କରନ୍ତୁ। ଏବେ ଜାଣିବା ବିଛା ରାଶି। ପାରିବାରିକ ଜୀବନ ଓ କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଯାତ୍ରାରେ ସଫଳତା ହାସଲ କରିବେ। ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଅଧିକ ପରିମାଣରେ ପାଇବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ତାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ଧନୁରାଶି। ସଭା ସମିତି କିମ୍ବା ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ଚେଷ୍ଟା କରୁଥିବା କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ବାକି ପଡ଼ିଥିବା ଟଙ୍କା ଆଦାୟ ପାଇଁ ଅନୁକୂଳ ସମସ୍ୟା ବା ଅନୁକୂଳ ବ୍ୟବସ୍ଥା ସୃଷ୍ଟି କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପିତାମାତାଙ୍କର ପାଦ ସ୍ପର୍ଶ କରି ଆଜି ପ୍ରଣାମ କରନ୍ତୁ। ଏବେ ଜାଣିବା ମକର ରାଶି। ପୂର୍ବ ସ୍ଥିରୀକୃତ ଯୋଜନା ଠିକ୍ ଭାବରେ ହେବା କଷ୍ଟକର ହେବ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ଦୂରଯାତ୍ରାର ସୁଯୋଗ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଶିବଙ୍କ ପାଖରେ 5ଟି ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ସକାଳୁ ସକାଳୁ ଦେବଦର୍ଶନ ସକାଶେ ମନ ବଳାଇ ପାରନ୍ତି। ଖାଦ୍ୟପେୟର ଅନିୟମିତତା ହେତୁ ଶରୀର ଅସୁସ୍ଥ ହୋଇପଡ଼ିପାରେ। ପରିବାରରେ ପୁତ୍ର କନ୍ୟାଙ୍କ ହେତୁ କେତେକ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗାଈକୁ ଆଜି ଦୁବ ଘାସ ଖାଇବାକୁ ଦିଅନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯାନବାହନ ଚଳାଇବା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପଡ଼େ। ବହୁ ପ୍ରତୀକ୍ଷିତ ଖବରଟି ପାଇ ଅପରାହ୍ନରେ ଆଜି ଆନନ୍ଦ ଅନୁଭବ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷବାଣୀ। ଗୃହରେ ସୁଖ ଶାନ୍ତି ଲାଭ କରିବା ପାଇଁ କ'ଣ କରିବେ ସରଳ ପ୍ରତିକାର, ଆଜି ଜାଣିବା ଜ୍ୟୋତିଷବାଣୀରେ। ଦର୍ଶକ ବନ୍ଧୁ, ସୁଖ ଦୁଇଟି ଅକ୍ଷର, ଦୁଃଖ ଦୁଇଟି ଅକ୍ଷର। ସୁଖ ଦୁଃଖ ମିଶ୍ରିତ ଆମର ଜୀବନ। ସୁଖ ଯେଉଁଠି ଅଛି ଦୁଃଖ ସେଇଠି ଅଛି। ତେଣୁକରି କହନ୍ତି ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରମ ଦଦାତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ଶ୍ରୁତେ ଗ୍ରଥିତ ହି। ଆମେ ଯାହା କରୁଛେ ସେଇ ଅନୁସାରେ ସୁଖ ଦୁଃଖ ଭୋଗ କରିବା। ତେଣୁକରି ଆସନ୍ତୁ ଜାଣିବା ଦୁଃଖ ସମୟରେ ବା ସୁଖ ପାଇବା ପାଇଁ କ'ଣ କରିବା ସରଳ ପ୍ରତିକାର। 7ଟି ବୁଧବାର ଗଣେଶଙ୍କୁ ପୂଜା କରିବା ସହିତ 7ଟି ପାନପତ୍ର ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। 7ଟି ରାଶି ଲଡ଼ୁ ଭୋଗ ଲାଗି କରି 7 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଦୁଃଖ ଥିବ ତାହା ଦୂର ହୋଇଯିବ, ସୁଖରେ ପରିଣତ ହେବ।